ସାଙ୍ଗ, ତୋର ଆଜି କଣ ହେଇଛି? ତୁ କଣ କିଛି ନ କହି ଆଡ଼େଇ ଆଡ଼େଇ ପଳେଇ ଯାଉଛୁ?
ନାଇଁ ରେ ସାଙ୍ଗ, ତୁ ଆମ ସାଙ୍ଗ ହ ନା।
କାହିଁକି?
କାହିଁକି କଣ ବୁଝିପାରୁନୁ? ସେ ପରା ଅଛୁଆଁ ଜାତି।
ମୁଁ ତାକୁ ପଚାରୁଛି, ସିଏ କହିବନି? ତୁ କାହିଁ ମଝିରେ ପଶୁଛୁ? ଆମକୁ ସେଦିନ ସାର୍ ଶ୍ରୀ ଜଗନ୍ନାଥ ସିରିଏଲର ଉଦାହରଣ ଦେଇ କଣ କହିଥିଲେ?
ସାର୍ କହିଦେଲେ ହେଇଗଲା?
ସେ ପୁରାଣ କଥାକୁ ଏ ସମାଜରେ କିଏ ମାନୁଛି?
ନ ମାନିଲେ ସେଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି ନା?
ଆମେ କଣ କୋର୍ଟ କଚେରୀ ଯାଇ ଯାଇପାରିବୁ? କାହିଁକି ବା ଯିବୁ? ଆଜିକାଲି ସେ ଆଇନକୁ କିଏ ମାନୁଛି? ସେ ଆଇନ ସେଇ ବହି ଭିତରେ ହିଁ ରହିଯାଉଛି।
ଜଗନ୍ନାଥ ତ ପୁଣି ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ। ଜୀବନ ସାଲବେଗଙ୍କ ପାଇଁ ତାଙ୍କ ରଥ ଅଟକି ଯାଇଥିଲା। ଶବରୀ ହାତରୁ ଅଇଁଠା କୋଳି ଖାଇଥିଲେ।
ସେଗୁଡାକ କାହାଣୀ।
ତମ ସାହି ବାଟ ଦେଇ କଣ ପାଣି ପବନ କଣ ଆମ ସାହି ଆଡେ ଆସୁନାହିଁ? ଆମ ସାହି ପଶୁପକ୍ଷୀ କଣ ତମ ସାହି ଆଡେ ଯାଉନାହାନ୍ତି? ଚନ୍ଦ୍ର ସୂର୍ଯ୍ୟ କଣ ତମ ସାହିରେ କିରଣ ଦେଉନାହାନ୍ତି?
ସେ କଥା ଅଲଗା, ଆମ ପାଇଁ ସେଗୁଡା ଲାଗୁ ହବ ନାହିଁ।
ଆମେ ସେ କୂଅରୁ ଯଦି ପାଣି ଆଣିବୁ, ସେ ପାଣି ଛନ୍ଦା। ସେ ପାଣି ତମର ଆଉ କୌଣସି କାମରେ ଲାଗିବ ନାହିଁ। ଆମ ପାଇଁ ଦେଉଳ ମନା।
ତାହେଲେ ତମ ଘରେ ଯେଉଁ ଜଗନ୍ନାଥ ଅଛନ୍ତି, ସେ କାହା ଠାକୁର?
ଆମ ଠାକୁର ଆମର, ତାଙ୍କ ଠାକୁର ତାଙ୍କର।
ସେ ଠିକ କଥା କହୁଛି ସାଙ୍ଗ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ତାହେଲେ ମତେ ରକ୍ତ ଦେଇ ମୋ ଜୀବନ କାହିଁକି ବଞ୍ଚଉଥିଲୁ?
କାହା ରକ୍ତ ମିଶିଲାନି, ବାଧ୍ୟ ହେଇ ଦେଇଦେଲି, ନହେଲେ ତୋର କଣ ହେଇଥାନ୍ତା?
ଠିକ ଅଛି, ମୁଁ ତୋ କଥାରେ ରାଜି। ତାହେଲେ ମୋ ଦେହରୁ ତୋ ରକ୍ତ ତକ କାଢିନେ।
ତାହା କେମିତି ସମ୍ଭବ?
ତୋ ଅଜାତି ରକ୍ତ ମୋ ରକ୍ତରେ ମିଶି ମତେ ଅଜାତି କରିଦେଇନି?
ମୁଁ ତୋତେ କେମିତି ବୁଝେଇବି ମୁଁ ଜାଣିପାରୁନି।
ତୁ ଆମ ଘରକୁ ଚାଲ, ସେଇଠି ମତେ ବୁଝେଇଦବୁ।
ତମ ଘରକୁ ଯିବ?
ମୁଁ ତମ ଘରକୁ ଯିବି?
ହଁ ସାଙ୍ଗ, ମୋ ବାପା ଆଜି ତତେ ଆମ ଘରକୁ ନବା ପାଇଁ ମତେ କହିଛନ୍ତି।
ତା କଥା ଶୁଣନା, ସେ ମିଛରେ କହୁଛି।
ତୁ କାହିଁକି ମିଛଟାରେ ଓକିଲାତି କରୁଛୁ କହିଲୁ?
ମୁଁ ଯାଉଛି।
ଚାଲ ଯିବା।